ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। କୌଣସି ସମ୍ପର୍କରେ ଛୋଟମୋଟ ଝଗଡ଼ା ହେବା ଖୁବ୍ ସାଧାରଣ କଥା। ମାନ ଅଭିମାନରୁ ସମ୍ପର୍କରେ ଦୃଢ଼ତା ଆସେ ବୋଲି କୁହାଯାଏ। ତେବେ ଝଗଡ଼ାକୁ ଟାଣିଲେ ଏହା ସମ୍ପର୍କ ପ୍ରତି ବିପଦ ସୃଷ୍ଟି କରିବାର ଆଶଙ୍କା ଥିବାରୁ କୌଣସି କାରଣ ନେଇ ଝଗଡ଼ା ହେଲେ ବି ଏପରି ତିନୋଟି ମୁଖ୍ୟ ଦିଗ ପ୍ରତି ଦୃଷ୍ଟି ଦେବା ଜରୁରୀ। ପ୍ରଥମ, ବହୁ ଥର ଦେଖାଯାଏ ଝଗଡ଼ା ଶାନ୍ତ କରିବାକୁ ଚେଷ୍ଟା କରିବା ପରିବର୍ତ୍ତେ ଦୁହେଁ ଝଗଡ଼ାର କାରଣ ଖୋଜିବାରେ ଲାଗିଥାନ୍ତି। କାହିଁକି ଝଗଡ଼ା ହେଲା ଏହାର ମୂଳ ଖୋଜୁ ଖୋଜୁ ଅଜାଣତରେ ରାଗ ବି ଚରମ ସୀମାରେ ପହଞ୍ଚିଯାଏ। ପୁରୁଣା କଥାର ଖିଅ ବାହାରେ ଏବଂ ଅଯଥାରେ ଝଗଡ଼ା ବଢ଼ିଯାଏ। ତେଣୁ ପୁରୁଣା କଥା ନ ଖୋଜି ଚାଲିଥିବା ଝଗଡ଼ାକୁ ତୁରନ୍ତ ସମାଧାନ କରିବା ବୁଦ୍ଧିମତ୍ତାର କାର୍ଯ୍ୟ। ଦ୍ୱିତୀୟ, ପତିପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇ ବନ୍ଦ ହେବା ପରେ ଉଭୟଙ୍କୁ ସବୁ ଶାନ୍ତ ଲାଗୁଥିଲେ ବି କେତେକ କ୍ଷେତ୍ରରେ ସେମାନଙ୍କ ମନରେ କ୍ଷୋଭ କୁହୁଳୁଥାଏ। ତେଣୁ ଝଗଡ଼ା ହୋଇଥିଲେ ସୁଦ୍ଧା ଦୁହେଁ ଦୁହିଁଙ୍କୁ ହୃଦୟରୁ କ୍ଷମା କରିଦେବା ସହ ସମ୍ପର୍କକୁ ପୁଣି ସଜାଡ଼ି ନେବାକୁ ଚେଷ୍ଟା କରନ୍ତୁ। ଶେଷରେ, ଅନେକ ସମୟରେ ଝଗଡ଼ା ଲାଗିବା ପରେ ପରସ୍ପରକୁ କିଛି ସମୟ ଦେବା ଜରୁରୀ। କାରଣ ରାଗ ସମୟରେ ଭଲ ଜିନିଷ ବି ଖରାପ ଲାଗେ। ତେଣୁ ଉଭୟଙ୍କ ମନ ମସ୍ତିଷ୍କ ଶାନ୍ତ ହୋଇସାରିବା ପରେ ପରସ୍ପରଙ୍କ ସହ କଥା ହୁଅନ୍ତୁ। ଏପରି କଲେ ଭଲରେ ଚଳିବାର ଉପଯୁକ୍ତ ଉପାୟ ମିଳିଯାଏ। ଝଗଡ଼ା ହେଲେ ବି ବିଷୟବସ୍ତୁ ଝଗଡ଼ା ହେଲେ ବି ସମ୍ପର୍କ ସୂତ୍ର। ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ, ଏହିଭଳି ମୋଟିଭେସନାଲ୍ କଥା ଶୁଣିବା ପାଇଁ, ଆମ ସମ୍ପର୍କକୁ ବଞ୍ଚାଇବା ଉଦ୍ଦେଶ୍ୟରେ।